ଗଣମାଧ୍ୟମ କୁହାଯାଏ ଚତୁର୍ଥ ସ୍ତମ୍ଭ, ଆଉ ସାମ୍ବାଦିକ ହେଉଛନ୍ତି ଗଣମାଧ୍ୟମର ସ୍ତମ୍ଭ। ସମାଜକୁ ଆଇନା ଦେଖାଇବା ସହ ଗଠନମୂଳକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ ଗଣମାଧ୍ୟମ। ଆଉ ତାର ଆଖି ଏବଂ କାନ ହେଉଛନ୍ତି ବିଭିନ୍ନ ଅଞ୍ଚଳରେ କାମ କରୁଥିବା ସାମ୍ବାଦିକମାନେ। ସେଇମାନେ ତ ଆମ ପାଇଁ ସାଉଁଟି ଆଣନ୍ତି ଖବର। ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଆଜି କିଛି ସମ୍ବେଦନଶୀଳ ପ୍ରସଙ୍ଗ ସହିତ ଆସିଛୁ ଆପଣଙ୍କ ସାମ୍ନାକୁ। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଥମ ପ୍ରସଙ୍ଗ। ଚଳିତ ରେଳ ବଜେଟ୍ରେ ରାୟଗଡ଼ା ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ମିଳିଥିବା ଅନୁଦାନକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଚଳିତ ବଜେଟ୍ରେ ମାତ୍ର 50 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ କେମିତି ହେବ ଡିଭିଜନ କାମ ଆଉ କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ଆରମ୍ଭ ହୋଇଛି ଅନେକ କଳ୍ପନା ଜଳ୍ପନା। ଗତ ରେଳ ବଜେଟ୍ରେ ରାୟଗଡ଼ା ଜିଲ୍ଲାକୁ ଡିଭିଜନ ଘୋଷଣା କରିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। କିନ୍ତୁ ବର୍ତ୍ତମାନର ଅବ୍ୟବସ୍ଥିତ ବଜେଟ୍ ଯୋଗୁଁ ଜିଲ୍ଲାରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ରାୟଗଡ଼ାରୁ ଆମ ରିପୋର୍ଟର ଅମୂଲ୍ୟ ରତ୍ନ ସାହୁଙ୍କ ଏ ସମ୍ପର୍କିତ ରିପୋର୍ଟ ଏବେ ଦେଖନ୍ତୁ।
ରେଳ ଡିଭିଜନ ହେବାର ସ୍ୱପ୍ନ ମଧ୍ୟ ଧୀରେ ଧୀରେ ଲିଭି ଲିଭି ଯାଉଛି।
ଗମନାଗମନର ସୁବିଧା ହେବନି, ତାହେଲେ ଆଦିବାସୀ ଅଞ୍ଚଳରେ ଶିଳ୍ପାଞ୍ଚଳର ଉନ୍ନତି କେମିତି ହେବ?
ମୁଁ ରିପୋର୍ଟର ସ୍ପେଶାଲରେ ରାୟଗଡ଼ା ରେଳ ଡିଭିଜନକୁ ପ୍ରସଙ୍ଗ କରିଛି। ଆସନ୍ତୁ ଦେଖିବା ଏ ସଂକ୍ରାନ୍ତ ଏକ ରିପୋର୍ଟ।
ରେଳ କରିଡରର ସ୍ୱପ୍ନ ସାକାର ହେବ। ଶିଳ୍ପ ନଗରୀ ରାୟଗଡ଼ା ଜିଲ୍ଲାରେ ରେଳପଥର ଆହୁରି ବିକାଶ ହେବ, ଆଉ ହଜାର ହଜାର ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହେବ। ରେଳ ଡିଭିଜନ ଘୋଷଣା ହେବା ପରେ ଏପରି ଅନେକ ଆଶା ଆଉ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ରାୟଗଡ଼ାବାସୀ। କିନ୍ତୁ ରେଳ ବଜେଟ୍ରେ କେନ୍ଦ୍ର ସରକାରଙ୍କ ନୈରାଶ୍ୟଜନକ ଅନୁଦାନ ପ୍ରଦାନ ଏବେ ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। ଚଳିତ ରେଳ ବଜେଟ୍ରେ ରାୟଗଡ଼ା ଡିଭିଜନର କୋଠା ନିର୍ମାଣ ପାଇଁ ମାତ୍ର 50 ଲକ୍ଷ ଟଙ୍କା ଅନୁଦାନ ମିଳିଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ରାୟଗଡ଼ା ଜିଲ୍ଲାରୁ ବାର୍ଷିକ ଟିକସ ବାବଦକୁ ରେଳ ବିଭାଗ କୋଟି କୋଟି ଟଙ୍କା ରାଜସ୍ୱ ପାଇଥାଏ। ତେଣୁ ଏତେ କମ୍ ଅନୁଦାନ ମିଳିବା ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାବାସୀ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ରାୟଗଡ଼ାଠାରେ ଏକ ରେଳ ଡିଭିଜନ କରିବେ ବୋଲି, ତା ଦ୍ୱାରା ଏ ଅଞ୍ଚଳର ଲୋକ ବହୁତ ଖୁସି ହେଇଯାଇଥିଲେ। ଆମେ ସମସ୍ତେ ତାକୁ ସ୍ୱାଗତ କରିଥିଲୁ। ଦୁଃଖର ବିଷୟ ହେଉଛି, ଏଥର ବଜେଟରେ ମାତ୍ର 50 ଲକ୍ଷ ଟଙ୍କା କେନ୍ଦ୍ର ସରକାର ସାଙ୍କସନ୍ କରିଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ଭଳି ଲାଗୁଛି। ଏବଂ ଏହାଦ୍ୱାରା ଯେଉଁ ରେଳ ଡିଭିଜନ ହେବାର ସ୍ୱପ୍ନ ମଧ୍ୟ ଧୀରେ ଧୀରେ ଲିଭି ଲିଭି ଯାଉଛି। ମୁଁ ଆଶା କରୁଛି ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଏ ଦିଗରେ ଆର୍ଥିକ ପରିସ୍ଥିତିକୁ ବଢ଼େଇ 50 ଲକ୍ଷକୁ ବେଶୀ ବଢ଼େଇ ସେ ରେଳ ଡିଭିଜନ ଯେପରି ସାକାର ହେବ ସେଥିପ୍ରତି ଦୃଷ୍ଟି ଦେବେ।
ଆଦିବାସୀ ଅଞ୍ଚଳ, ଏଠି ଗୋଟେ ଶିଳ୍ପାଞ୍ଚଳ ଅଛି। ଗମନାଗମନର ଯଦି ଚାରିଆଡ଼େ ସୁବିଧା ହେବ, ଲୋକଙ୍କର ଆର୍ଥିକ ପରିସ୍ଥିତିର ଉନ୍ନତି ହେବ, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବ। ଏସବୁ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ଗୋଟେ ଖୁସି ସଞ୍ଚାର ହେଇଥିଲା ଯେ ରେଲୱେ ଡିଭିଜନ ହେଲେ ଏଇଠି ଭଲ ହେବ ବୋଲିକି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅନୁଦାନ ଆମେ ଶୁଣୁଛୁ 50 ଲକ୍ଷ ବୋଲିକି, ଏ ସ୍ୱଳ୍ପ ଅନୁଦାନରେ କେମିତି ରେଲୱେ ଅନୁଷ୍ଠାନ ଏଇଠି ଡିଭିଜନ ଗୋଟେ ଖୋଲିବ, ସେଇଟା ଗୋଟେ ଆମକୁ ପ୍ରଶ୍ନବାଚୀ ହେଇକି ରହିଛି।
ପୁନର୍ବିଚାର କରିବା ଦରକାର, କାହିଁକି ନା ରାୟଗଡ଼ା ଆଖପାଖ ଅଞ୍ଚଳରେ ଅନେକ ଶିଳ୍ପ ଅନୁଷ୍ଠାନ ଅଛି। ଇମ୍ଫା, ଥେରୁବାଲି, ବେଦାନ୍ତ, ଲାଞ୍ଜିଗଡ଼ ସବୁ ପାଖାପାଖି ଏଇ ରାୟଗଡ଼ା ପାଖାପାଖି ଅଛନ୍ତି। ଯଦି ଏଠି ରେଳ ଡିଭିଜନଟି ତିଆରି ହେବ, ରେଲୱେର ଉନ୍ନତ ହେବ, ତାହେଲେ ସବୁ କମ୍ପାନୀ ବାସୀଙ୍କ ପାଇଁ ବି ସେ ସୁବିଧା ହେବ, ସେଥିରେ କାମ କରୁଥିବା ଲୋକଙ୍କ ପାଇଁ ହେବ, ତା ଛଡ଼ା ଆମ ରାୟଗଡ଼ା ଲୋକଙ୍କ ପାଇଁ ବି ବହୁତ ସୁବିଧା ହେବ।
ଉପଯୁକ୍ତ ଭିତ୍ତିଭୂମି ଓ ଅନେକ ସମ୍ଭାବନାକୁ ନେଇ ଗତବର୍ଷ ରେଳ ମନ୍ତ୍ରାଳୟ ତରଫରୁ ରାୟଗଡ଼ାକୁ ରେଳ ଡିଭିଜନ ଘୋଷଣା କରାଗଲା। କେବଳ ରାୟଗଡ଼ା ଜିଲ୍ଲା କାହିଁକି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କ ମନରେ ଅନେକ ଆଶା ସଞ୍ଚାର ମଧ୍ୟ ହେଲା।
ଗତ 2020-21 ରେଳ ବଜେଟ୍ରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାୟଗଡ଼ାକୁ ଡିଭିଜନର ମାନ୍ୟତା ପ୍ରଦାନ କଲେ। ଡିଭିଜନ ଅନୁଯାୟୀ ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନରେ ସଂଲଗ୍ନ କରାଗଲା। ଏ ରେଳ ଡିଭିଜନର ପଡ଼ୋଶୀ ଛତିଶଗଡ଼ର କିରାଣ୍ଡୁଲଠାରୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ପର୍ଯ୍ୟନ୍ତ ସୀମାରେଖା ରହିବ। ଆମ ରାଜ୍ୟର ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଥିବା ରେଳପଥ ଏହି ରେଳ ଡିଭିଜନ ଅଧୀନରେ ରହିବ। ପାଖାପାଖି 560 କିଲୋମିଟର ରେଳପଥ ଏହି ଡିଭିଜନ ଅଧୀନରେ ରହିବ।
ରାୟଗଡ଼ା ରେଳ ଡିଭିଜନ ପାଇଁ ଆବଶ୍ୟକ ଜମି ରେଳ ବିଭାଗର ରହିଛି। ରେଳ ଡିଭିଜନକୁ ନେଇ ରେଳମନ୍ତ୍ରୀଙ୍କ ଘୋଷଣା ପରେ ରାୟଗଡ଼ା ଷ୍ଟେସନ ପରିସରରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଏବେ ବଜେଟ୍ରେ କମ୍ ଅନୁଦାନ ମିଳିଥିବାରୁ କେବେ କାର୍ଯ୍ୟକ୍ଷମ ହେବ ଡିଭିଜନ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ।
ଲୋକଙ୍କର ବହୁତ ଆଶା ବିଶ୍ୱାସ ଥିଲା ଯେ ରେଲ ଡିଭିଜନ ହେବା ଦ୍ୱାରା ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ବିକଶିତ ହୋଇ ଉଠିବ ଏବଂ କର୍ମସଂସ୍ଥାନ, କର୍ମଯୋଗାଣ ସମସ୍ତେ ପାଇବେ। ଅତ୍ୟନ୍ତ ଦୁଃଖ ଏବଂ ଏଇଟା ଗୋଟେ ପରିତାପର ବିଷୟ। ତେଣୁ ପୁନର୍ବାର ବିଚାର କରି ଏହାକୁ ଆଉ ତୁରନ୍ତ ଅଧିକ ଅନୁଦାନ ଆଲୋକେସନ୍ କରି କରି ତାକୁ ବଢ଼େଇ କରି ଏଟାକୁ ସମ୍ପୂର୍ଣ୍ଣ ଯଥାଶୀଘ୍ର ରାୟଗଡ଼ା ଡିଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ।
ରାୟଗଡ଼ା ହେଉଛି ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ପ୍ରାଣକେନ୍ଦ୍ର। ଏହି ପଛୁଆ ଅଞ୍ଚଳ ବିକାଶ ଧାରାରେ ସାମିଲ ହେବା ପାଇଁ ରେଳ ଡିଭିଜନ ଏକ ପ୍ରମୁଖ ପ୍ରସଙ୍ଗ।
1931 ମସିହାରେ ବିଜୟନଗରମ ଝାରସୁଗୁଡ଼ା ରେଳପଥରେ ରାୟଗଡ଼ାଠାରେ ରେଳ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା ଏବଂ ଗତବର୍ଷ ରେଳ ମନ୍ତ୍ରାଳୟ ତରଫରୁ ଏହି ରେଳ ଷ୍ଟେସନକୁ ରେଳ ଡିଭିଜନର ମାନ୍ୟତା ଦିଆଗଲା। ଲୋକଙ୍କ ମନରେ ଆଶା ଥିଲା, ନକ୍ସଲ ପ୍ରବଣ ପଛୁଆ ଅଞ୍ଚଳରେ ଲୋକଙ୍କର ବିକାଶ ସାଧିତ ହେବ। ଚଳିତ ବଜେଟରେ ରେଳ ମନ୍ତ୍ରାଳୟ ତରଫରୁ ନୈରାଶ୍ୟଜନକ ଅନୁଦାନକୁ ଦେଖି ଲୋକଙ୍କ ମନରେ ନାନା ସଂଶୟ ସୃଷ୍ଟି ହୋଇଛି। ରାୟଗଡ଼ାର ଅମୂରତନ ସାହୁ, କଳିଙ୍ଗ ଟିଭି।